ଦେଖନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ ଖବର, ହୁତୁ ହୁତୁ ହୋଇ ଜଳିଗଲା ଚଳନ୍ତା ସ୍କୁଟି। ରାସ୍ତାରେ ଚାଲୁଥିବା ବେଳେ ସ୍କୁଟିରେ ଲାଗିଲା ନିଆଁ, ଆଖି ଆଗରେ ଜଳି ପାଉଁଶ ହୋଇଗଲା ମାତ୍ର ଏକ ମାସ ତଳେ କିଣିଥିବା ନୂଆ ସ୍କୁଟି। ଆଜି ନବରଙ୍ଗପୁର ସହରର ଅଶୋକ ସାହୁ ନାମକ ଯୁବକ ତାଙ୍କ ବଡ଼ ଭାଇ ଆଲୋକ ସାହୁଙ୍କର ନୂଆ ସୁଜୁକି SS 125 ଧରି ନବରଙ୍ଗପୁରରୁ କୋରାପୁଟ ଜିଲ୍ଲାର ବୋରିଗୁମା ଅଭିମୁଖେ ବାହାରିଥିଲେ। ହେଲେ ଆଉଳି ଛକ ନିକଟରେ ଗାଡ଼ିରୁ ନିଆଁ ବାହାରୁଥିବା ଦେଖି ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ହେଲେ ତାଙ୍କ ଆଖି ସାମ୍ନାରେ ଗାଡ଼ିଟିକୁ ହୁ ହୁ ହୋଇ ଜଳିପୋଡ଼ି ପାଉଁଶ ହୋଇଯାଇଛି। ବର୍ତ୍ତମାନ ଚିତ୍ର ଦେଖିପାରୁଥିବେ ଓଡ଼ିଶା ହାଲଚାଲର ଏକ୍ସକ୍ଲୁସିଭ ନ୍ୟୁଜ୍ରେ। ହୁତୁ ହୁତୁ ହୋଇ ଜଳିଗଲା ଚଳନ୍ତା ସ୍କୁଟି। ରାସ୍ତାରେ ଚାଲୁଥିବା ବେଳେ ସ୍କୁଟିରେ ଲାଗିଲା ନିଆଁ, ଆଖି ଆଗରେ ଜଳି ପାଉଁଶ ହୋଇଗଲା ମାତ୍ର ଏକ ମାସ ତଳେ କିଣିଥିବା ନୂଆ ସ୍କୁଟି। ନବରଙ୍ଗପୁର ସହରର ଅଶୋକ ସାହୁ ନାମକ ଯୁବକ ତାଙ୍କ ବଡ଼ ଭାଇ ଆଲୋକ ସାହୁଙ୍କର ନୂଆ ସୁଜୁକି SS 125 ଧରି ନବରଙ୍ଗପୁରରୁ କୋରାପୁଟ ଜିଲ୍ଲାର ବୋରିଗୁମା ଅଭିମୁଖେ ବାହାରିଥିଲେ। ହେଲେ ଆଉଳି ଛକ ନିକଟରେ ଗାଡ଼ିରୁ ନିଆଁ ବାହାରୁଥିବା ଦେଖି ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ହେଲେ ତାଙ୍କ ଆଖି ସାମ୍ନାରେ ଗାଡ଼ିଟି ହୁତୁ ହୁତୁ ହୋଇ ଜଳିପୋଡ଼ି ପାଉଁଶ ହୋଇଯାଇଛି।
Scooty fire on highway Auli Chhak near the Nabarangpur. କାରଟା
କେତେ ଲାଗଲା ଆଜି?
ଏଇ ଲାଗି ଗୋଟେ 5 ମିନିଟ୍ ପରେ ହେଲାଣି, 5 ମିନିଟ୍ ପରେ ହେଲାଣି। ହେଲା କେମିତି ଲାଗିଲା?
ହଁ, ନାଇଁ ଆଜ୍ଞା, ବ୍ରେକ୍ ଛାଡ଼ିଦେଲା ନାଇଁ, ଜୋର ଲାଗିଗଲା।
ତମ ଗାଡ଼ି?
ନାଇଁ, ତାଙ୍କରଟା। ହଁ।
କାର?
ସେଇ ତାଙ୍କରଟା, ଏଇ ଭିଡ଼ିଓ କରୁଛି କିଏ?
ପଡ଼ିଗଲା, ପୁରା ପଡ଼ିଗଲା। କେମିତି ନିଆଁ ଲାଗଲା?
ଗରମ ହେଇଥିବ ଆଜ୍ଞା, ରଖିଦେଲା ସାଙ୍ଗେ ସାଙ୍ଗେ।
ପାଣିରେ କଣ ଲିପ ଏଇଟା ଲିପ?
ଏଟା ପାଣିରେ ଲିପ ନାହିଁ ସେ।
ପାଣିରେ ଲିପ ନାହିଁ ଏଇଟା।
ସି।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।